ଅରବିନ୍ଦ କେଜ୍ରିୱାଲଙ୍କର ଦିଲ୍ଲୀସ୍ଥିତ ସରକାରୀ ବଙ୍ଗଳାକୁ କାହିଁକି ବିରୋଧୀ କହୁଛନ୍ତି ଶୀଶ ମହଲ? କ'ଣ ବାସ୍ତବରେ ଏହା ଭିତରେ ସେତିକି ଟଙ୍କା ଖର୍ଚ୍ଚ ହୋଇଛି? ଏକ ନ୍ୟୁଜ୍ ଚ୍ୟାନେଲର ହିସାବରେ ଆସିଛି ଏଭଳି କିଛି ଖବର ଏବଂ ଖର୍ଚ୍ଚର ହିସାବ, ଯାହା ବାସ୍ତବିକ କହୁଛି ଯେଉଁ 45 କୋଟି ଟଙ୍କା ଖର୍ଚ୍ଚ କରାଯାଇଛି ଅରବିନ୍ଦ କେଜ୍ରିୱାଲଙ୍କ ବାସଭବନକୁ ପୁନର୍ନିର୍ମାଣରେ, ବାସ୍ତବିକ ତାହା ସେତିକି ଦାମୀ ଆଉ ମହଙ୍ଗା। ତେବେ ନଜର ପକାଇବା କ'ଣ ସେ ଖର୍ଚ୍ଚ ଉପରେ। ମୁଖ୍ୟମନ୍ତ୍ରୀଙ୍କର ବାସଭବନର ରୋଷେଇ ଘର ତିଆରି କରିବାରେ ଖର୍ଚ୍ଚ ହୋଇଛି 63 ଲକ୍ଷ ଟଙ୍କା। 3 କୋଟି ଟଙ୍କାର ଭିଏତନାମୀ ମାର୍ବଲ ଆସିଛି ଏବଂ ସେହି ମାର୍ବଲକୁ ଲଗାଇବାରେ ଖର୍ଚ୍ଚ ହୋଇଛି 21,60,000 ଟଙ୍କା। ଏହା ହେଉଛି ଡିଓର ପର୍ଲ ମାର୍ବଲ, ଯାହା କେବଳ ଭିଏତନାମରେ ମିଳେ, ଆଉ ତାହା ଆସି ଲାଗିଛି ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କ ଘରେ। ତେବେ ଡକ୍ୟୁମେଣ୍ଟ ହିସାବରେ ଲେଖାଯାଇଛି ଯେ 40 ଲକ୍ଷ ଟଙ୍କା ଛଅଟି ଆଲମିରା ତିଆରିରେ ଖର୍ଚ୍ଚ କରାଯାଇଛି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ତଥା ଅରବିନ୍ଦ କେଜ୍ରିୱାଲଙ୍କର ଏହି ଶୀଶ ମହଲରେ ଏବଂ ତା ସହିତ ପରଦା ଲଗାଇବା ପାଇଁ ଦୁଇଟି ଫେଜ୍ରେ ଯଥାକ୍ରମେ 45 ଲକ୍ଷ ଟଙ୍କା ଆଉ 51 ଲକ୍ଷ ଟଙ୍କାର କେବଳ ପରଦା ହିଁ ଲାଗିଛି। ତା ସହିତ ଛଅଟି କାର୍ପେଟ୍ ଲାଗିଛି ଏବଂ ଯେଉଁ ଛଅଟି କାର୍ପେଟ୍ର ଦାମ ହେଉଛି 19,89,000 ଟଙ୍କା। ତେବେ ଗଣମାଧ୍ୟମ ସଂସ୍ଥା ହିସାବରେ ଆଉ ମଧ୍ୟ କୁହାଯାଇଛି ଯେ 2013 ମସିହାରେ ଅରବିନ୍ଦ କେଜ୍ରିୱାଲ କହିଥିଲେ ଯେ ମୁଁ ନା ସରକାରୀ ଗାଡ଼ିରେ ନାଲିବତୀ ଲଗେଇବି ଆଉ ନା ହିଁ ଆଡ଼ିସନାଲ ସିକ୍ୟୁରିଟି ବ୍ୟବହାର କରିବି। କିନ୍ତୁ ଅପରପକ୍ଷରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କର ବାସଭବନରେ ଏତେ ଟଙ୍କାର ଜିନିଷ ଲାଗିଛି, ଯାହା ବାସ୍ତବିକ ଏହାକୁ ଗୋଟିଏ ଶୀଶ ମହଲ ବନାଇ ଦେଉଛନ୍ତି। ଅନ୍ୟପଟେ ମଧ୍ୟ ବିରୋଧୀଙ୍କ ପ୍ରଶ୍ନ ଯେ ଅରବିନ୍ଦ କେଜ୍ରିୱାଲ ଜନସାଧାରଣଙ୍କୁ କହିବା ଆବଶ୍ୟକତା ରହିଛି ଯେ କିଭଳି ଭାବେ ତାଙ୍କର ଏହି ଶୀଶ ମହଲ ତିଆରିରେ ପାଖାପାଖି 44.78 ବା 45 କୋଟି ଟଙ୍କା ଆଖପାଖ ଖର୍ଚ୍ଚ ହୋଇଛି ଏବଂ କ'ଣ ବାସ୍ତବରେ ଏତିକି ଟଙ୍କା ସରକାରୀ ପଇସା ଖର୍ଚ୍ଚ କରିବାର ଆବଶ୍ୟକତା ରହିଥିଲା, ଯାହାକୁ ନେଇ ମଧ୍ୟ ଆମ୍ ଆଦମୀ ପାର୍ଟି ନିଜ ପ୍ରତିକ୍ରିୟା ଦେଇ କହିଛନ୍ତି, ଯଦି ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଦେଖି ଆପଣ ଏତେ ଲୋଭେଇ ଯାଉଛନ୍ତି, ତେବେ ଦିଲ୍ଲୀର ଲ୍ୟୁଟେନାଣ୍ଟ ଗଭର୍ଣ୍ଣର ନିଜ ଘରକୁ ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କ ଘର ସହିତ ବଦଳାଇ ଦିଅନ୍ତୁ ଆଉ ଏଇ ଗଣ୍ଡଗୋଳ ବା ଏଇ ଡିବେଟ୍କୁ ଗୋଟିଏ ଅନ୍ତକୁ ଆଣନ୍ତୁ। ଅନ୍ୟପକ୍ଷରେ ମଧ୍ୟ କୁହାଯାଉଛି ଯେ ଯେତେବେଳେ ଗୁଜରାଟ ମୁଖ୍ୟମନ୍ତ୍ରୀଙ୍କ 191 କୋଟି ଟଙ୍କା ହେଲିକପ୍ଟର କିଣାଯାଇଥିଲା, କ'ଣ ବିରୋଧୀ ସେ ସମୟରେ ଏଭଳି ପ୍ରଶ୍ନ ପଚାରିଥିଲେ? ଏବଂ ତା ସହିତ ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ନିଜର ଘରକୁ ପୁନର୍ନିର୍ମାଣ କରିବାରେ 20 କୋଟି ଟଙ୍କା ଖର୍ଚ୍ଚ କରିଥିଲେ। ତେବେ କେବଳ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲ ନା ବାସ୍ତବିକ ଅନ୍ୟ ମୁଖ୍ୟମନ୍ତ୍ରୀ ବି ରହିଛନ୍ତି, ଯେଉଁମାନେ କି ନିଜର ବିଳାସପୂର୍ଣ୍ଣ ଘର ତିଆରି କରିବା ପାଇଁ ଏଭଳି କୋଟି କୋଟି ଟଙ୍କା ଜନସାଧାରଣଙ୍କର ଖର୍ଚ୍ଚ କରୁଛନ୍ତି, ତାହା ହେଉଛି ମୁଖ୍ୟ ପ୍ରଶ୍ନ। ଏବଂ ଏଥିରେ ଆମ୍ ଆଦମୀ ପାର୍ଟି ଆଗକୁ କ'ଣ ପ୍ରତିକ୍ରିୟା ରଖୁଛି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।